ସିଏ ଦେଶରେ ଭାଇଚାରାର, ସଦ୍ଭାବର, ସୌହାର୍ଦ୍ଦ୍ୟର, ସମ୍ପ୍ରୀତିର ଯେଉଁ ବାତାବରଣ ସୃଷ୍ଟି କରିପାରିଲେ, ତାର ଯେଉଁ ଜୁଆର ସୃଷ୍ଟି ହେଲା ତମାମ ଦେଶରେ, ଦେଶକୁ ଏକାଠି କରିବା ପାଇଁ, ଯୋଡ଼ିବା ପାଇଁ ସେ ଯେଉଁ 4000 କିଲୋମିଟର ଅଧିକ ଚାଲିଲେ ଏବଂ ଦେଶକୁ ଯୋଡ଼ିଲେ, ଲୋକଙ୍କୁ ଯୋଡ଼ିଲେ, ସେଥିରେ ଆତଙ୍କିତ ହେଇଛି ବିଜେପି, ଆତଙ୍କିତ ତାଙ୍କର ଗଠବନ୍ଧନ, ଆତଙ୍କିତ ନରେନ୍ଦ୍ର ମୋଦି ଖୋଦ୍। ଏବଂ ସେଇ ଜୁଆରକୁ ସିଏ ଶେଷ ଚେଷ୍ଟା କରୁଛନ୍ତି ରୋକିବା ପାଇଁ। ଦେଶ ତମାମ ହିଂସା ଆଉ ଘୃଣାର ଲହରୀ ସୃଷ୍ଟି କରି ସଫଳ ହେବେନି, ଦେଶବାସୀ ବୁଝିଛନ୍ତି ଏବଂ ଏ ହିଂସା ଆଉ ଘୃଣାକୁ ଲୋକ ଗ୍ରହଣ କରିବେ ନାହିଁ। ନହେଲେ କେନ୍ଦ୍ର ମନ୍ତ୍ରିମଣ୍ଡଳର ଜଣେ ମନ୍ତ୍ରୀ ଏଭଳି ଏକ ଆତଙ୍କୀ ଉକ୍ତି ଦେଉଛନ୍ତି, ଆଜି ପର୍ଯ୍ୟନ୍ତ ନା ପ୍ରଧାନମନ୍ତ୍ରୀ ନା ଗୃହମନ୍ତ୍ରୀ ପାଟି ଖୋଲିଛନ୍ତି, ଚୁପ୍ ରହିଛନ୍ତି। ତୁରନ୍ତ ତାଙ୍କୁ ମନ୍ତ୍ରିମଣ୍ଡଳରୁ ବହିଷ୍କାର କରିବାର କଥା, ତୁରନ୍ତ ତାଙ୍କ ବିରୁଦ୍ଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା କଥା। ଇଏ ଚୁପ୍ ରହିଛନ୍ତି ପ୍ରଧାନମନ୍ତ୍ରୀ। ଏ କଥାରୁ ଏକଥା ପ୍ରମାଣିତ ସଫା ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଇସାରାରେ ଏସବୁ ଆତଙ୍କୀ ଉକ୍ତି ସେମାନେ ଦେଉଛନ୍ତି। ତାଙ୍କ ଜୀବନ ନେବା ପାଇଁ, ଜୀବନ ମାରିଦେବା ପାଇଁ, ତାଙ୍କ ଜିଭ ଉପରେ କଟକଣା, ଜିଭକୁ କାଟିବା ପାଇଁ ତା ଉପରେ ଇନାମ ଘୋଷଣା କରାଯାଉଛି। କ'ଣ କାର୍ଯ୍ୟାନୁଷ୍ଠାନ ଯେ ହେଲାନି? ପ୍ରତିପକ୍ଷ ନେତାଙ୍କର ନିରାପତ୍ତା ବିପନ୍ନ ଏବଂ ପ୍ରଧାନମନ୍ତ୍ରୀ, ଗୃହମନ୍ତ୍ରୀ ଚୁପ୍। ଏଠି ଜଣେ ସାଧାରଣ ନାଗରିକର ନିରାପତ୍ତାର ଦାୟିତ୍ୱ ହେଉଛି ସମ୍ବିଧାନରେ ଆମର ଅଛି, କେନ୍ଦ୍ର ସରକାରଙ୍କର, ରାଜ୍ୟ ସରକାରଙ୍କର, ପୋଲିସ ବିଭାଗର ଦାୟିତ୍ୱ ହେଉଛି ଜୀବନ ଏବଂ ସମ୍ପତ୍ତିର ନିରାପତ୍ତା ହେଉଛି ସରକାର। ସିଏ ହେଉଛନ୍ତି ପ୍ରତିପକ୍ଷର ନେତା, ଇଏ ହେଉଛନ୍ତି ପ୍ରଧାନମନ୍ତ୍ରୀ, ପାଟି ଖୋଲୁନାହାନ୍ତି, କାର୍ଯ୍ୟାନୁଷ୍ଠାନ ନାହିଁ। ସେଇଥିପାଇଁ ଆଜି ପୋଲିସ।
ଭାରତରେ କ'ଣ ଗୋଟେ ସାମ୍ବିଧାନିକ ସଙ୍କଟ ଦେଖାଦେଇଛି କି? କାହିଁକି ନା ଯୋଉଟାକି ଆମକୁ ଲିବର୍ଟି ଇକ୍ୱାଲିଟିର ଦଉଛି ମାନେ ସମ୍ବିଧାନ, ତାକୁ କ୍ରସ୍ କରିକି ବିଜେପି କ'ଣ ସର୍ବସର୍ବା
କିଛି କହିବାର ଅଛି? ସାମ୍ବିଧାନିକ ସଙ୍କଟ କ'ଣ? ସମ୍ବିଧାନକୁ ଧ୍ୱସ୍ତ କଲେଣି, ସମ୍ବିଧାନକୁ ଧ୍ୱସ୍ତ କଲେଣି, ବିଧ୍ୱସ୍ତ କଲେଣି। ମୁଁ କହିବା ଠିକ୍ ହେବନି ଯେ ସମ୍ବିଧାନକୁ ଯେଭଳି ଭାବରେ ଧ୍ୱସ୍ତ ବିଧ୍ୱସ୍ତ କରାଯାଇଛି, ତାରି ପାଇଁ ସମ୍ବିଧାନ ବଞ୍ଚେଇବା ପାଇଁ ସମସ୍ତେ ଏକଜୁଟ ହେଇଛନ୍ତି। ନହେଲେ କାଲି ଗୋଟେ ରାଜ୍ୟ ସରକାରଙ୍କର କାର୍ଯ୍ୟକ୍ରମରେ ପ୍ରଧାନମନ୍ତ୍ରୀ ଏଠି ଆସି ଗୋଟେ ଦଳୀୟ ନେତା ସବୁ ଗାଁରେ ଯେମିତି ଭାଷଣ ଦିଅନ୍ତି, ସେ କହିଥାନ୍ତେ କଂଗ୍ରେସ ବିରୁଦ୍ଧରେ, ଦଳ ବିରୁଦ୍ଧରେ, ଗୋଟେ ଦଳ ବିରୁଦ୍ଧରେ ସୁଭଦ୍ରା କାର୍ଯ୍ୟକ୍ରମରେ ସେ ଆସି
କ'ଣ ସରକାରୀ କାର୍ଯ୍ୟକ୍ରମକୁ ଦଳୀୟ କାର୍ଯ୍ୟକ୍ରମ କରାଯାଉଛି?
ତେଣୁ ଏଠି ଯୋଉ ଢଙ୍ଗରେ ସମ୍ବିଧାନକୁ ଧ୍ୱସ୍ତ ବିଧ୍ୱସ୍ତ କରାଯାଇଛି, ସମ୍ବିଧାନ ପ୍ରତି ଏମାନଙ୍କର ସାଧାରଣତମ ମର୍ଯ୍ୟାଦା ବା ସମ୍ମାନ।
ଯଦି ବିଜେପି ଭାବରେ ଆକ୍ସନ ନ ନିଏ, ତାପରେ କଂଗ୍ରେସର ନେକ୍ସଟ ପଦକ୍ଷେପ କ'ଣ?
କଂଗ୍ରେସ କ'ଣ, ତମାମ ଦେଶବାସୀ, ଯୁବକ, ଛାତ୍ର, ମଜଦୁର, କିଷାନ ସମସ୍ତେ ଏ ରାସ୍ତାକୁ ଓହ୍ଲେଇବେ ଏବଂ ନିରାପତ୍ତା କେବଳ ଦେବେନି ରାହୁଲ ଗାନ୍ଧୀଙ୍କୁ, ସିଏ ତ ନିଡର ନିର୍ଭୟ ଲୋକଙ୍କ ପାଇଁ ଲଢୁଛନ୍ତି, ସେମାନେ ଗଣତନ୍ତ୍ରକୁ ବଞ୍ଚେଇବେ।
ଓଡ଼ିଶା କଂଗ୍ରେସ ଆଜି ଲେଟ୍ ହେଇଗଲା କି?